ପୁଣି ମହାପ୍ରଭୁଙ୍କୁ ଅପମାନ। ଶାଢ଼ୀ ଓ ବ୍ଲାଉଜରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଚିତ୍ର। ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡିରେ ବଳଭଦ୍ର, ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କ ଫଟୋ ଚିତ୍ରକୁ କରାଯାଇଛି। ଜଣେ ମହିଳା ଶାଢ଼ୀରେ ପରିଧାନ କରିବା ନେଇ ରହିଛି ବିଜ୍ଞାପନ। କୋଲକାତାରେ ଏହି ଆଇଡିଟି ହୋଇଥିବା ସୋସିଆଲ ମିଡିଆରେ ଉଲ୍ଲେଖ ରହିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସୋସିଆଲ ମିଡିଆରୁ ଏହାକୁ ହଟାଇବାକୁ ସବୁରି ମହଲରୁ ଦାବି ଉଠିଛି।
ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି କରିଛି ଜଗନ୍ନାଥ ମହାପ୍ରଭୁ ଅନ୍ତବସ୍ତ୍ରରେ, ବ୍ଲାଉଜରେ, ଶୁଣନ୍ତୁ, ବ୍ଲାଉଜରେ, ଶାଢ଼ୀରେ, ତଳେ ଆପଣଙ୍କର ଧଡ଼ିରେ ଜଗନ୍ନାଥ ମହାପ୍ରଭୁଙ୍କର ଫଟୋ। ବିଭିନ୍ନ ସବୁଠୁ ଦୁଃଖର ବିଷୟ, ଶାଢ଼ୀର ଯେଉଁ ବ୍ଲାଉଜର ଯେଉଁ ତାଙ୍କ ବକ୍ଷ ଯେଉଁ ତା ଉପରେ ସେ ଚିତ୍ର ରଖାହେଇଛି ଏବଂ ତା ପଛପଟେ ରଖାହେଇଛି। ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ କେଉଁଠି ନେଇକି ପହଞ୍ଚେଇଲେଣି ଏମାନେ? ଯଦି କରିଛି, ତାକୁ ସରକାର ତୁରନ୍ତ ତାପରେ ଆକ୍ସନ୍ ନିଅନ୍ତୁ। ତାକୁ ତାର ଆଇଡ଼ିଟାକୁ ହଟେଇବା ନୁହଁ, ସେଇ ଯେଉଁ କରିଛି, ଡିଜାଇନ୍ କରିଛି, ସେ ଡିଜାଇନ୍କୁ ବ୍ୟାନ୍ କରାଯାଉ ଏବଂ ବ୍ୟାନ୍ କରିବା ସହିତ ତାକୁ ମଗାଯାଉ ଜବାବ ଯେ କାହିଁକି ସେ ଏମିତି କରିଛି। ଠିକ୍ ଭାବରେ ଯଦି ଜବାବ ନ ଦେବ, ତାହେଲେ ଧର୍ମ ବିରୋଧୀ କାର୍ଯ୍ୟ ଏବଂ ଗୋଟେ ଧର୍ମକୁ ତଳିତଳିତ କରିବା ପାଇଁ ଚେଷ୍ଟା କରିଛି, ସେଥିପାଇଁ ତାକୁ ଦଣ୍ଡ ଦିଆଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ରହିଛନ୍ତି। ଆଲୋକ, କିଛି ଦିନ ପୂର୍ବରୁ ମହାପ୍ରଭୁଙ୍କ ଯଦି ଆମେ କହିବା ପା ପଛରେ ମହାପ୍ରଭୁଙ୍କ ଚିତ୍ରକୁ ନେଇ ତମ୍ବି ତୋଫାନ ହେଇଥିଲା ଏବଂ ଯଦି ଆମେ କହିବା ଚାଇନାର ଗୋଟେ ସାଇଟ୍ରେ ଯେତେବେଳେ ବିକ୍ରି ହେଲା ତାକୁ ନେଇ ବିରୋଧ ହେଇଥିଲା ଏବଂ ତାର କିଛି ଦିନ ପରେ ପୁଣି ଆଉ ଏକ ଘଟଣା କି ଯେଉଁ ପିନ୍ଧିଥିବା ଶାଢ଼ୀରେ ଏଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏଇ ଫଟୋ ଚିତ୍ର, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ବି ପ୍ରକାଶ ପାଇଲାଣି।
ନିଶ୍ଚିତ ନୀଳିମା, ଦେଖନ୍ତୁ, ପୂର୍ବରୁ ଆପଣ ମଧ୍ୟ ଖବର ପ୍ରସାରଣ କରିଥିଲେ, ଅଲି ଏକ୍ସପ୍ରେସ ନାମକ ଗୋଟେ ୱେବସାଇଟରେ ମହାପ୍ରଭୁଙ୍କ ମୁଖମଣ୍ଡଳ ଥାଇ ଗୋଟେ ଚିତ୍ର ପା ପଛରେ ବ୍ୟବହାର କରାଯାଇ ବିକ୍ରି କରାଯାଉଥିଲା ଏବଂ ଅର୍ଗସରେ ବିଶେଷ କରି ଖବର ପ୍ରସାରଣ ଘନ ଘନ ହେବା ପରେ କହିପାରିବୁ ୱେବସାଇଟଟା ସମ୍ପୂର୍ଣ୍ଣ ରୂପେ ହଟି ଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଅପଡେଟ୍ ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ସ୍କ୍ରିନରେ ଯାହା ଆମର ଚାଲିଛି, ଯେଉଁଭଳି ଭାବରେ ଗୋଟେ ରହିଛି ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡିରେ ଜଣେ ମହିଳା କିଭଳି ଭାବରେ ମହାପ୍ରଭୁଙ୍କୁ ଅପମାନ କରିବାର ସେ ଦୃଶ୍ୟ ରହିଛି। ଜଣେ ମହିଳାଙ୍କ ଶାଢୀର କାନିରେ ଏବଂ ବ୍ଲାଉଜରେ ମହାପ୍ରଭୁଙ୍କ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ଫଟୋ ରହିଛି। ନିଶ୍ଚିତ ଏହା ଧର୍ମୀୟ ଭାବନାକୁ ତ କୁଠାରଘାତ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ମଧ୍ୟ ଏ କୁଠାରଘାତ ଲାଗିଛି। କାରଣ ବାରମ୍ବାର ଯଦି ଏଭଳି ୱେବସାଇଟ ଗୁଡ଼ିକ ମହାପ୍ରଭୁଙ୍କୁ ଅପମାନ କରିବ, ଏହା ପୁଣି କୋଲକାତାରେ ଗୋଟେ ଆଇଡି ହୋଇଥିବା ସେ ନିଜ ଇନଷ୍ଟାଗ୍ରାମ ଆଇଡିରେ ମଧ୍ୟ ଲେଖିଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା ଶାଢୀ ଆଉ ବ୍ଲାଉଜରେ ତିନି ଠାକୁରଙ୍କର ଚିତ୍ର ରହୁଛି। ନିଶ୍ଚିତ ଭାବରେ ଯୋଉ ସାୟନ୍ତୀ ଘୋଷ୍ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡି ରହିଛି, ତାହାକୁ ତୁରନ୍ତ ସରକାର ଏହା ଉପରେ ଆକ୍ସନ ନେବାକୁ ଦାବି ହୋଇଛି, ତୁରନ୍ତ ଏହାକୁ ହଟେଇବାକୁ ମଧ୍ୟ ଦାବି ହୋଇଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ସେ ଦୃଶ୍ୟକୁ ଯିଏ ବି ଦେଖିବ ନିଶ୍ଚିତ ଭାବରେ ତା ମନରେ କିନ୍ତୁ ଦୁଃଖ ଆସିବ, କାରଣ ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ ଭାଇ ବଳଭଦ୍ରଙ୍କ ଚିତ୍ର ଶାଢୀର ଧଡ଼ିରେ ରହିଛି, ଶାଢୀର କାନିରେ ରହିଛି, ବ୍ଲାଉଜର ପଛପଟେ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ବିଧର୍ମୀ କାମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବାରମ୍ବାର ଯୋଉ ସଂସ୍ଥା ଗୁଡ଼ିକ ଏଭଳି ଭାବରେ ମନ ଇଚ୍ଛା ମହାପ୍ରଭୁଙ୍କର ଚିତ୍ର ରଖିକି, ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ରଖିକି ବେପାର ଉଦ୍ଦେଶ୍ୟରେ କରୁଛନ୍ତି, ଏହା ତ ବେପାର ଉଦ୍ଦେଶ୍ୟ ବୋଲି ସଫା ସଫା ସ୍ପଷ୍ଟ ହୋଇଯାଉଛି। କିନ୍ତୁ ମହାପ୍ରଭୁଙ୍କୁ ନେଇ ଯୋଉ ବେପାର କରାଯାଉଛି, ନିଶ୍ଚିତ ଭାବରେ ଏହା ଉପରେ ରୋକ ଲାଗିବାର ନିହାତି ଭାବରେ ଆବଶ୍ୟକ ରହୁଛି, କାରଣ ଏଇ ଧର୍ମୀୟ ଭାବନାକୁ ଆମର ଆଘାତ ପହଞ୍ଚୁଛି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ ୱେବସାଇଟଟି, ଯୋଉ ଆପ୍ଲିକେସନଟି ଆଇଡିରୁ ହଟୁଛି କି ନାହିଁ, ଇନଷ୍ଟାଗ୍ରାମ ଆଇଡିରୁ ସେ ଆଇଡିଟି ହଟୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ସରକାର ନିଶ୍ଚିତ ଭାବରେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଆଇନଜୀବୀଙ୍କ ତରଫରୁ ମଧ୍ୟ ମତ ପ୍ରକାଶ ପାଇଛି। ନୀଳିମା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ। ରହିଥିଲେ ପ୍ରତିନିଧି ଆଲୋକ ଆଶୁତୋଷ। ତେବେ ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ଏହାକୁ ନେଇ ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିନ୍ଧିଥିବା ଶାଢ଼ୀ ବ୍ଲାଉଜରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଫଟୋ ଚିତ୍ର ରହିଛି, ଯାହାକୁ ହଟାଇବା ପାଇଁ ସୋସିଆଲ ମିଡିଆରୁ ଦାବି ଜୋର ଧରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।